ବୁର୍ଲା ଭୀମସାରନେ ଜଣେ କରୋନା ସନ୍ଦିଗ୍ଧ। ଥଣ୍ଡା ଜ୍ୱର ନାଇଁ ଛାଡ଼ବାରନୁ ଭୀମସାରର ସ୍ୱତନ୍ତ୍ର କରୋନା ୱାର୍ଡନେ ଭର୍ତ୍ତି। ଗଲା 27 ନେ ଦୁବାଇନୁ ଫେରିଥିଲେ ସୋନପୁର ଅଞ୍ଚଳର ଜଣେ ପିଲା। ସ୍ୱାବ ନମୁନା ନେଇକରି ଭୁବନେଶ୍ୱର ପଠାଲେ ଭୀମସାର କର୍ତ୍ତୃପକ୍ଷ। ସମ୍ବଲପୁର ଯମୁନା ଦେବୀ ପ୍ରାଇଭେଟ କଲେଜ ନେ ଠକେଇ ଅଭିଯୋଗ। 40 ନୁ ଅଧିକା ଛାତ୍ରଛାତ୍ରୀଙ୍କୁ ନାଇଁ ମିଳିଲା ଆଡମିଟ୍ କାର୍ଡ। ଧନୁପାଲି ଥାନା ନେ କଲେଜ ନା ନେତଲା। ବିବାଦ ନେ ବଲାଙ୍ଗୀର ପଥରଚେପା ସ୍କୁଲର ଏଚଏମ୍ ବିଜୟଲକ୍ଷ୍ମୀ ମିଶ୍ର ସସ୍ପେଣ୍ଡ ଆର୍ ବଦଲି ଦାବିନେ ରାସ୍ତାକେ ଉତରିଲେ ଛାତ୍ରଛାତ୍ରୀ। 4 ଘଣ୍ଟା ଧରି ବନ୍ଦ ରହିଲା ବଲାଙ୍ଗୀର ପାଟନାଗଡ଼ ରାସ୍ତା। ବୀରମିତ୍ରପୁରନେ କଂଗ୍ରେସର ବୈଠକ ବେଲକେ ପଶଲେ ମହୁମାଛି। ମହୁମାଛି ମାରବାରନୁ 50 ନୁ ଅଧିକା ଆହତ ସୂଚନା। ଡରେ ଇଆଡ଼୍ ସିଆଡ଼୍ ପଲେଇ ବସଲେ ସଭେ। ମିଟିଂ ନେ ଠେଲାପେଲା ହେଇଥିବାର ସୂଚନା। ମାଓ ମୁକାବିଲା ଲାଗି ରଣନୀତି। ଭବାନୀପାଟଣାନେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କର ଅଧ୍ୟକ୍ଷତାନେ ବୈଠକ। ଯୋଗ ଦେଲେ ଓଡ଼ିଶା ଛତିଶଗଡ଼ର ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପି। আর ସମସ୍ୟା ଭିତରେ ବଣାଇ ବାବୁ ନୂଆଗାଁ ମଡେଲ ସ୍କୁଲ ନା ହଷ୍ଟେଲ ଅଛି ନା ସ୍କୁଲର ବାଡ଼ା। ଦୂରୁ ଦୂରୁ ଆସିକରି ହଇରାଣ ହେଉଛନ୍ ପିଲା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଭୀମସାର ନେ କରୋନା ସନ୍ଦିଗ୍ଧ। ବୁର୍ଲା ମେଡିକାଲ କଲେଜ ଆର ହସ୍ପିଟାଲ ନେ ଫେର ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହେଇଛନ୍। ଗଲା 28 ନେ ସେ ଦୁବାଇନୁ ଫେରିଥିଲେ। ପିଲା ଜଣକ ସୋନପୁର ଜିଲ୍ଲାର ବୋଲିକରି ଜଣା ପଡ଼ିଛେ। ଫିରଲା ଉତାରୁ ତାଙ୍କୁ ତାଙ୍କର ଜ୍ୱର ଆର୍ ଖାଁସି ହେଇଥିଲା। ନାଇଁ ଛାଡ଼ଲା ଉତାରୁ ଗଲା 3 ତାରିଖ ଦିନ ଡୁଙ୍ଗରିପାଲି ମେଡିକାଲ ନେ ଦେଖେଇଥିଲେ। କରୋନା ଲକ୍ଷଣ ଦେଖାଦେବାର ଲାଗି ଡୁଙ୍ଗରିପାଲିନୁ ବୁର୍ଲା ଭୀମସାରକେ ପଠା ହେଇଥିଲା। ଭୀମସାରର ସ୍ୱତନ୍ତ୍ର କରୋନା ୱାର୍ଡନେ ତାଙ୍କୁ ଏବେ ଭର୍ତ୍ତି କରାଯାଇଛି। ସନ୍ଦିଗ୍ଧଙ୍କ ଠାନୁ ସ୍ୱାବ ନମୁନା ନେଇକରି ଭୁବନେଶ୍ୱର ପଠାଯାଇଛି। ଆମ ଅଲଗା ଖବର କେ। ମିଚ୍ କଲେଜ ନେ ସତ୍ ପିଲାଙ୍କୁ ଠକେଇ। ସମ୍ବଲପୁର ଯମୁନା ଦେବୀ ପ୍ରାଇଭେଟ କଲେଜର 40 ନୁ ଅଧିକା +2 ଛାତ୍ରଛାତ୍ରୀଙ୍କୁ ଠକେଇ ହେଇଛେ। କରେସ୍ପଣ୍ଡେଣ୍ଟ ନେ ଆଡମିସନ କରିଥିବାର ଛାତ୍ରଛାତ୍ରୀଙ୍କର ସାଙ୍ଗେ ଠକେଇ ହେଇଛେ। ବିନା ପଞ୍ଜୀକରଣ ନେ ଚାଲିଥିବାର ଇ କଲେଜ ନେ ଆଡମିସନ ନେଇଥିଲେ ଛାତ୍ରଛାତ୍ରୀ। ପିଲାଙ୍କୁ ମିଚ୍ କହିବାର ସାଙ୍ଗେ ବହୁତଟେ ପଇସା ନେଇକରି ଆଡମିସନ ଫି ନିଆଯାଇଥିବାର ଅଭିଯୋଗ ହେଇଛେ। ଇ ନେଇକରି ଛାତ୍ରଛାତ୍ରୀମାନେ ଧନୁପାଲି ଥାନାନେ ମାମଲା ରୁଜୁ କରିଛନ୍। 2 ବର୍ଷ ଇ କଲେଜ ନେ ପାଠ ପଢ଼ବାର ଉତାରୁ ପରୀକ୍ଷାର ଗୁଟେ ଦିନ ଆଘନୁ କଲେଜ କର୍ତ୍ତୃପକ୍ଷ ସବୁ ଫେରାର ହେଇଯାଇଛନ୍।
हर कॉलेज में एक महीना पहले से एडमिट कार्ड मिल जाता है, लेकिन हमारे कॉलेज में बोले कि जहाँ पर सेंटर पड़ा है वहीं पर जाके एडमिट कार्ड लेके आओ।
आज क्या हुआ?
आज सर हम लोग, मेरा तो इंग्लिश एग्ज़ाम था, तो ओडिया जिसका था वो गए थे, तो उनको बोले कि एडमिट कार्ड नहीं है तो फिर एग्ज़ाम देने नहीं होगा।
ହଁ, ଆଗରୁ ଆମେ ଯେତେବେଳେ ଆମେ ସେକେଣ୍ଡ ନମ୍ବର ବେଚ୍ ଥିଲୁ, ପହଲା ବେଚ୍ ବେଲେ ସେମାନେ ପାସ୍ ଆଉଟ୍ ହେଇଗଲା, ସେମାନେ ତାଙ୍କର କାମ କରିଥିଲେ ହେଲା। ଆମେ ଯେତେବେଳେ କଲୁ ସେତେବେଳେ ଯେନ୍ତା ବର୍ଷେ ଡ୍ରପ୍ କରିନା ଆମେ ଏକ୍ଜାମ୍ ଦେଲେ ଚାହିଁଲୁ, ଫର୍ମ ଫିଲ୍ଅପ୍ କଲେ କି ନାଇଁ ଯେ କିଏ ଜାନେ, ହେଟା ଗୋଟେ ଫର୍ମ ଲେକିନ୍ କାଣା ଗୋଟେ ଫିଲ୍ଅପ୍ କରିଥିଲେ ସେଟା ହେଲା। ତାରପରେ ତ ଏଇଟା ହେଲା। ତାରପରେ ଆମେ କହିଲୁ, ଫୋର୍ସ କଲୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ମିଳିଗଲା ଆଡ଼ମିଟ୍ କାର୍ଡ଼ ମାନେ, ସେତେବେଳେ ଆମେ କଲେଜରେ କହିଲୁ, ଫୋର୍ସ କଲୁ ସେଟା ବେଲେ ମ୍ୟାଡ଼ାମ୍ କହିଲେ କି ହଁ, ଆଜି ନେବ, କାଲି ନେବ, ଡେଟ୍ ଚେଞ୍ଜ କରିଦେଲେ ଗଲେ। ହଁ, ଲାଷ୍ଟ କି ଆସିଲା କି ତମରଟା ସିଣ୍ଡୋଲ କଲେଜରେ ସେଣ୍ଟର ପଡ଼ିଛେ ବୋଲି କହିଲେ ଆଉ କନଫର୍ମ ହେଇଗଲେ ହେଲା। ସେତେବେଳେ କହିଲେ କି ଯେତେବେଳେ ତମେ ଏକ୍ଜାମ୍ ଦେଇଯିବ, ଯେତେବେଳେ ଆମେ ସିଣ୍ଡୋଲ ଗଲୁ ଆଡ଼ମିଟ୍ କାର୍ଡ଼ ରିସିଭ୍ କରବା ଲାଗି, ସେନୁ ମାନେ ଏକ୍ଜାମ୍ ଦେଇ ନା ପାର କହିଲେ, କେନ୍ତା ନା ଇ କଲେଜର ମାନେ ସେ କଲେଜ ସହିତ କିଛି ଲିଙ୍କ ନାଇଁନ।
ଯମୁନା ଦେବୀ କଲେଜ ଏମିତି କୌଣସି ଅନୁଷ୍ଠାନ ଆମର କାଉନସିଲରେ କୌଣସି ରେକର୍ଡ଼ ନାହିଁ, ନା ଆମର ଜୋନାଲ ସ୍ତରରେ କୌଣସି ରେକର୍ଡ଼ ଅଛି, ନା ହେଡ଼୍ ଅଫିସରେ କୌଣସି ରେକର୍ଡ଼ ଅଛି। ଚେୟାରମ୍ୟାନ୍ ସବୁ ଜିନିଷ ବୁଝିଲା ପରେ ସେ କହିଲେ ଯେ ଏଭଳିଆ ଏକ ଫାଇଲ୍ ତାଙ୍କ ସହିତ ପ୍ରେଜେଣ୍ଟ କରାହେଇଥିଲା। ସେମାନେ ଭେରିଫାଏ କରି ଜାଣିଲେ ଯେ ଏଇ ପିଲାମାନେ କାଉନସିଲର ବୋନାଫାଇଡ୍ ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ କୌଣସି ରେଗୁଲାର କଲେଜରେ ଆଡ଼ମିସନ୍ କରିନାହାନ୍ତି ବା କରେସ୍ପଣ୍ଡେନ୍ସ କ୍ୟାଣ୍ଡିଡେଟ୍ ହିସାବରେ ମଧ୍ୟ କୌଣସି ଜାଗାରେ ଆଡ଼ମିସନ୍ କରିନାହାନ୍ତି। ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି ତାଙ୍କୁ ଆମେ କେମିତି ପରମିସନ୍ ଦେବୁ ପରୀକ୍ଷାରେ ବସିବା ପାଇଁ? ତେଣୁ ତାଙ୍କ କେସ୍ଟି ଚେୟାରମ୍ୟାନ୍ ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ରିଜେକ୍ଟ ହେଇଯାଇଛି। ତେଣୁ ଏଇଟା ଗୋଟେ ଫ୍ରଡ଼୍ କେସ୍, ଏଥିରେ କୌଣସି ନିୟମ ଅନୁସାରେ କୌଣସି ତାଙ୍କର ଅଧିକାର ନାହିଁ।
ଆମ ଅଲଗା ଖବର କେ। ଗଲା 2 ମାସ ହେଲା ବଲାଙ୍ଗୀର ସଦର ବ୍ଲକ ପଥରଚେପା ସ୍କୁଲ ନେ ବିବାଦ।
ହେଡମାଷ୍ଟର ବିଜୟଲକ୍ଷ୍ମୀ ମିଶ୍ର ଜଣେ ଛାତ୍ରଙ୍କୁ ମାଡ଼ ମାରବାର ଅଭିଯୋଗ କରି କରି ଗଲା ମାସେ ସ୍କୁଲନେ ତାଲା ଦେଇକରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଆର୍ ତାଙ୍କର ଘରର ଲୋକ। ବାର ବାର ମାଷ୍ଟରଙ୍କର ନାନେ ଅଭିଯୋଗ ହେଉଥିଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ନାଇଁ ନଉଥିବାର ଅଭିଯୋଗ କରି ଶେଷକେ ଆଜି ଛାତ୍ରଛାତ୍ରୀ ଆର୍ ବାପା ମା ମାନେ ରାସ୍ତାକେ ଉତରି କରି ଆନ୍ଦୋଳନ କରିଥିଲେ। 4 ଘଣ୍ଟା ଧରିକରି ବନ୍ଦ ରହିଥିଲା ବଲାଙ୍ଗୀର ପାଟନାଗଡ଼ ରାସ୍ତା। ସ୍କୁଲରେ ଯେତ୍କି ବେଲକେ କ୍ଲାସରୁମ୍ନେ ବସିକରି ପଢ଼ବାର୍ କଥା, ସେତେବେଲକେ ନିଜର ସ୍କୁଲର ହେଡମାଷ୍ଟରଙ୍କର ନାନେ ଅଭିଯୋଗ ଆନିକରି ଜୋରଦାର ନାରାବାଜି ଆର୍ ସ୍ଲୋଗାନ କରି କରି ରାସ୍ତାକେ ଉତରିଛନ୍ ପିଲା। ଏନ୍ତା ଚିତ୍ର ଦେଖବାର୍କେ ମିଲିଥିଲା ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥରଚେପା ଛକ ଠାନେ। ପଥରଚେପା ପ୍ରାଇମେରୀ ସ୍କୁଲର ହେଡମାଷ୍ଟର ବିଜୟଲକ୍ଷ୍ମୀ ମିଶ୍ରଙ୍କୁ ସସ୍ପେଣ୍ଡ କରବାର ଦାବିନେ ଆନ୍ଦୋଳନକେ ଉତରିଥିଲେ ଛାତ୍ରଛାତ୍ରୀ ଆର୍ ତାଙ୍କର ବାପା ମା। ଗଲା ଫେବୃଆରୀ ମାସର 11 ତାରିଖରେ ହେଡମାଷ୍ଟର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା। ହେଥିର୍ ଲାଗି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଗଲା 17 ଆର୍ 18 ତାରିଖ 2 ଦିନ ଧରିକରି ସ୍କୁଲନେ ତାଲା ପକେଇକରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ହେଲେ କେନ୍ସି ପ୍ରକାର ପଦକ୍ଷେପ ନାଇଁ ନିଆଯିବାରନୁ ଆଜି ରାଜରାସ୍ତାକେ ଉତରିଥିଲେ ଆନ୍ଦୋଳନକାରୀ। ଜଲ୍ଦି ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କରବାର ସାଙ୍ଗେ ଅଲଗା ଜଣକୁ ହେଡମାଷ୍ଟରର ଦାୟିତ୍ୱ ଦେବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ସେଟା ଅଭିଯୋଗକେ ନାଇଁ ମାନି ବିଜୟଲକ୍ଷ୍ମୀ ମିଶ୍ର।
ମୋର ତେ କିଏ କିଛି ନାଇଁ କରିପାର। BO, DO, sub collector, MP, MLA ମତେ କିଏ କିଛି ନାଇଁ କରିପାର। ଟ୍ରାନ୍ସଫର କରବାର ଲାଗି ଆମେ ହେଲେ ବି ଚଲବା ବୋଲି ଚାହୁଁଥିଲୁ। ବର୍ତ୍ତମାନ ତ ଆଗେ ସସ୍ପେଣ୍ଡ କରାଯାଉ ଆଉ ଆମର ଇନେ ନୂଆ HM ଆମକୁ ଦିଆଯାଉ।
ଆଜି ଆମକେ ନୂଆ ହେଡ୍ ଦିଦି ଦେମୁ 10 ଦିନ ପରେ ବୋଇଲେ ଆଜ୍ଞା। 10 ଦିନ ପରେ ନେଇ ଦେଇକରି ହେଡ୍ ଦିଦି ଆସିକରି ସବୁ ସାମାନ ପତ୍ର, ଛୁଆମାନଙ୍କର ଖାଦ୍ୟ, ଖିଲନା ସବୁ କିଛି 2 ଦିନ ହେଲାନ ସେ ଦୁହାରୁଛନ୍। ହେଲେ ଆମ ନୂଆ ହେଡ୍ ଦିଦି, ଆମେ ଏତ୍କି ଦିନ ଆଜ ପରୀକ୍ଷା ଟାଇମ୍ ଆଜ୍ଞା, ନୂଆ ହେଡ୍ ଦିଦି ଦେମୁ ବୋଲି ସେ ଆଜ୍ଞା ମାନେ କହିଥିଲେ। ହେଲେ ସେ ଆଜ୍ଞା ମାନେ ସେ କଥାକେ ରକ୍ଷା କରି ନେଇ ପାରବାର୍।
ହେଡ଼ ଦିଦି ବେଲେ ଗାଡ଼େ ପିଟଲେ, ଇନେ ପିଟଲେ, ମୁଡ଼େ ବି।
ତୁମେ ଥାନା ଯାଇଥିଲ?
ହଁ।
କେନ୍ ଯାଇଥିଲ?
ସଦରଖାନା।
ପୁରା ଭିତ୍ତିହୀନ, ଅଯଥା। ମୋର ଅଫିସର ଯାହା ମତେ କହିଥିଲେ ମୁଁ ତାହା ହିଁ କରିଥିଲି। ଆଉ ଆଜି କହିଲେ, ଆଜି ପକେଇଦେଲି ଦେଇକରି। ମୋର ଅଫିସର ନ କହିଲେ କେମିତି ଦେବି? ମୁଁ ଅଫିସରକୁ ବହୁତ ଦିନ ଜଣେଇଛି, ସୁଇଟେବୁଲ ଜାଗାରେ ମତେ ଦେଇଦିଅନ୍ତୁ, ମୁଁ ସେଠି ରହିବିନି ବୋଲି।
ପ୍ରାୟ 4 ଘଣ୍ଟା ଧରିକରି ଆନ୍ଦୋଳନକାରୀମାନେ ରାସ୍ତା ରୋକ କରବାନୁ ବହୁତ ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ବଲାଙ୍ଗୀରନୁ ପାଟନାଗଡ଼କେ ବହୁତ ସମୟ ଧରିକରି ଗାଡ଼ି ଯିବାର ଆଇବାର ବି ବନ୍ଦ ରହିଥିଲା। ଟାଉନ ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା ବି କରିଥିଲେ। ପଛେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ଘଟଣା ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ କଥା ହେଇଥିଲେ। ବଦଲି ଲାଗି ବିଇଓ ଡିଇଓଙ୍କୁ ଚିଠି କରିଥିବାର ବେଲକେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ନେ ବଦଲି କରାଯିବା ବୋଲିକରି କହିଛନ୍।
ସେ ଚାର୍ଜ ଦେଇନାହାନ୍ତି ଏବେ ମୁଁ ଶୁଣୁଛି, କିନ୍ତୁ ମୁଁ ଏବେ SMCକୁ କଥା ଦେଉଛି, ତାକୁ ଡକେଇକି ସିନିୟର ଯିଏ ଅଛନ୍ତି ତାଙ୍କୁ ଚାର୍ଜ ଦେବା ପାଇଁ। ନା, ସସ୍ପେଣ୍ଡ ତ ସେଟା ମୋ ହାତରେ ନାହିଁ, କାରଣ ସେ ହେଉଛନ୍ତି ଲେଭେଲ ଥାର୍ଡ଼, ଲେଭେଲ ଥାର୍ଡ଼କୁ ଅନ୍ୟମାନେ କରନ୍ତି।
ତାଙ୍କର ଯେଉଁ HM ଅଛନ୍ତି ବିଜୟଲକ୍ଷ୍ମୀ ମିଶ୍ର, ତାଙ୍କୁ ସେଠୁ ଟ୍ରାନ୍ସଫର କରାଯାଉ ବୋଲି ସେମାନେ ଦାବି କରୁଥିଲେ। ତ ସେଇ ବାବଦରେ ବିଓଙ୍କୁ ଜଣା ହେଲା, ବିଓ ଆସିଛନ୍ତି, ତାଙ୍କର ଡିଓଙ୍କୁ ଜଣା ହେଇଥିଲା। ତ ବିଓ ଆସିକି ତାଙ୍କୁ କହିଲା ପରେ ଯେ ସେ ଯେଉଁ ଆଗରୁ ଗୋଟେ ଅର୍ଡ଼ର ବି ହେଇଥିଲା ତାଙ୍କୁ କ'ଣ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ, ତ ସେଇ ହିସାବରେ ସେ ଚାର୍ଜ ହ୍ୟାଣ୍ଡ ଓଭର କରିବେ ବୋଲି କହିଲା ପରେ ଏବେ ଯେଉଁ ରାସ୍ତା ବ୍ଲକିଂ କରିଥିଲେ ସବୁ ଏବେ ଉଠିଗଲା।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଖବର ସୁନ୍ଦରଗଡ଼ନୁ। କଂଗ୍ରେସ ବୈଠକ ବେଲକେ ଅଚାନକ ପଶିଲେ ମହୁମାଛି। ଏନ୍ତା ଘଟଣା ଆଜି ଦେଖବାର୍କେ ମିଲିଛେ ସୁନ୍ଦରଗଡ଼ ବୀରମିତ୍ରପୁର ଅଞ୍ଚଳନେ। ଆଘର ବିଧାୟକ ଜର୍ଜ ତିର୍କୀଙ୍କର ଅଧ୍ୟକ୍ଷତାନେ ବୈଠକ ଚାଲିଥିବାର ବେଲକେ ହଠାତ୍ ମହୁମାଛି ମାନେ ପଶି ଆସିକରି ମାରିଥିଲେ। ପରିସ୍ଥିତି ଏନ୍ତା ହେଇଥିଲା କି ହଠାତ୍ ବୈଠକନୁ ଅଧା ବନ୍ଦ କରବାର୍କେ ପଡ଼ିଥିଲା। ସଭା ଜାଗାକେ ଠେଲାଫେଲା ପରିସ୍ଥିତି ବି ହେଇଥିଲା। କଂଗ୍ରେସ ନେତା ଆର୍ କର୍ମୀ ଘଟଣା ଜାଗାନୁ ଦୌଡ଼ି ଦୌଡ଼ି କରି ଯାଉଥିବାର ଦେଖବାର୍କେ ମିଲିଥିଲା। ମହୁମାଛି ହମଲା ଲାଗି 50ନୁ ଅଧିକା ଆହତ ହେଇଥିବାର ବେଲକେ 10 ଜଣଙ୍କୁ ବୀରମିତ୍ରପୁର ହସ୍ପିଟାଲକେ ପଠାଯାଇଛି।
ଆଜି ଆମର ବୀରମିତ୍ରପୁର ମ୍ୟୁନିସିପାଲିଟି କଂଗ୍ରେସ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମର ଡାଇରେକ୍ଟର ବଙ୍ଗଳାର ଫିଲ୍ଡରେ ଚାଲୁଥିଲା। ଆମର ଭାଷଣ ଆରମ୍ଭର ଅଧା 15-20 ମିନିଟ୍ ପରେ ଅଚାନକ ମହୁମାଛିଙ୍କର ଆଟାକରେ ଲୋକମାନେ ଭିଡ଼, ଏପଟ ସେପଟ ଲୋକଙ୍କୁ ବି ଚାବିଛି, 10-15 ଲୋକ ସେମାନେ ଆଘାତରେ ଅଛନ୍ତି। ତାଙ୍କୁ ଆମେ ଆଣିକି ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲୁ।
ଭବାନୀପାଟଣା ଗସ୍ତନେ କେନ୍ଦ୍ରୀୟ ପୁଲିସର ବରିଷ୍ଠ ସୁରକ୍ଷା ଉପଦେଷ୍ଟା ବିଜୟ କୁମାର। ଓଡ଼ିଶାର ସୀମାନ୍ତ ଛତିଶଗଡ଼ନେ ମାଓ ଗତିବିଧି ନେଇକରି ହେଇଛେ ଜରୁରୀ ଆଲୋଚନା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି ସାଙ୍ଗେ ଛତିଶଗଡ଼ନେ ମାଓବାଦୀଙ୍କର ଏବେର ଗତିବିଧି, ତାର ସାଙ୍ଗେ ମାଓ ଅପରେସନ ବାବଦେ ବୈଠକନେ ଆଲୋଚନା ହେଇଥିବାର କୁହାଯାଉଛି। ଜିଲ୍ଲା ପୁଲିସ ଅଫିସନେ ବସିଥିବାର ଏହି ବୈଠକନେ ଯୋଗ ଦେଇଛନ୍ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ। କଳାହାଣ୍ଡି ଏସ୍ପିଙ୍କର ସାଙ୍ଗେ ଛତିଶଗଡ଼ର 3 ଜିଲ୍ଲାର ଏସ୍ପି ବି ଇ ବୈଠକନେ ସାମିଲ ହେଇଥିଲେ। ଇତାର ଆଘନୁ ବି ଓଡ଼ିଶା ଆର୍ ଛତିଶଗଡ଼ନେ ମାଓ ଅପରେସନ ନେଇକରି ଗଲା ମାସ ବୈଠକ ବସିଥିଲା। ବିଜୟ କୁମାରଙ୍କର ବୈଠକ ଉତାରୁ ଛତିଶଗଡ଼ନେ ଗୋଟେ ବଡ଼ ଆକାରେ ମାଓ ଅପରେସନ ବି ହେଇଥିଲା।
रिप्रेजेंटेटिव हमारा साथ है, डीजी छत्तीसगढ़ का रिप्रेजेंटेटिव है। दोनों स्टेट का तालमेल, कोऑर्डिनेशन बहुत अच्छा है। इसको आगे बढ़ाने के लिए, इनको एनकरेज करने के लिए हम इधर आया। यहाँ का CAPF मतलब Central Armed Police Forces, Cobra, General Duty Battalion, इनको भी बहुत अच्छा है cooperation. So just to make a review, I came here. Also I had a look at the development के लिए important चीज़ क्या है। Overall in Orissa there is lot of focus. यहाँ बहुत फोकस है डेवलपमेंट एंड सिक्योरिटी दोनों, ये एक अंक है दोनों, very important for overall counter insurgency. Lot of good programs are happening. So I came to take an assessment. My impression is very positive.
ATM ଭିତରେ ନାଗସାପ। ଝାରସୁଗୁଡ଼ା ବ୍ରଜରାଜନଗର ଠାନେ ଥିବାର ତାରିଣୀ ମନ୍ଦିର ଛକ ପାଖେ ଥିବାର ଏଟିଏମ୍ ନେ ଗୋଟେ ନାଗ ସାପ ଦେଖବାର୍କେ ମିଲିଥିଲା। ମେସିନ୍ର ଭିତରେ ନାଗ ସାପଟା ରହିଯାଇଥିଲା। ଏଟିଏମ୍ ନେ ଟଙ୍କା ପଇସା ଜମା କରବାର୍କେ ଆସିଥିବାର ବେଲକେ କର୍ତ୍ତୃପକ୍ଷ ଏ ମେସିନ୍ ଖୋଲିଥିବାର ବେଲକେ ଇ ସାପଟା ଦେଖିଥିଲେ। ସେ ନାଗ ସାପକେ ଦେଖବାର ଉତ୍ତରୁ ଡରିକରି ବାହାରକେ ପଲେଇ ଯାଇଥିଲେ। ଇତାର ଉତ୍ତରୁ ସାପ ଧରବାର ଲାଗି ଡାକିକରି ନାଗ ସାପକେ ଏଟିଏମ୍ ଭିତରୁ ବାହାର କରାଯାଇଥିଲା। ଅନୁଗୁଳ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ଉତାରୁ ହେଇଛେ ଉଦ୍ଧାର କାମ। କିଛି ଘଣ୍ଟାର ଅପରେସନ ପରେ ଦୁର୍ଘଟଣା ହେଇଥିବାର ଟ୍ୟାଙ୍କରନୁ ଗ୍ୟାସ୍ ଅଲଗା ଗୋଟେ ଟ୍ୟାଙ୍କକେ ସ୍ଥାନାନ୍ତର କରାଯାଇଛେ। ତାର ସାଙ୍ଗେ ଦୁର୍ଘଟଣା ହେଇଥିବାର ଗାଡ଼ିକେ ରାସ୍ତାନୁ ହଟା ଯାଇଛେ, ଯେନ୍ଥିର୍ ଲାଗି ହଣ୍ଡପା 55 ନମ୍ବର ଏନ୍ଏଚ୍ ନେ ଗାଡ଼ି ଯିବାର ଆଇବାର ଯେନ୍ତା ଚାଲସି ହେନ୍ତା ଏକା ଚାଲିଛେ। ରେସ୍କ୍ୟୁ ଅପରେସନ ନେ ଝାରସୁଗୁଡ଼ା ବାଲେଶ୍ୱରନୁ ଆଇଓସିଲ୍ ଟିମ୍ ଆସିଥିଲେ। ସିଆଡ଼େ ଗ୍ୟାସ୍ ଲିକ୍ ଉତାରୁ 24 ଘଣ୍ଟା ତକ୍ ସ୍ଥାନୀୟ ଅଞ୍ଚଳରେ ଲୋକ ଚୁଲା ନାଇଁ ଜାଲବାରକେ କୁହାଯାଇଛି। ପ୍ରଶାସନ ତରଫରୁ ଏନେକରି ଲୋକଙ୍କୁ ସଚେତନ କରାଯାଇଛି। ତାର ସାଙ୍ଗେ ଲାଇଟ୍ କନେକ୍ସନକେ ବି ଇହାଦେ ଦେବାର ବନ୍ଦ କରାଯାଇଛି। ଗୋଟେ ପ୍ରୋପେନ୍ ଗ୍ୟାସ୍ ବୁଝେଇ ଇ ଟ୍ୟାଙ୍କର ଗଲାକାଲି କଟକନୁ ସମ୍ବଲପୁର ଯାଉଥିବାର ବେଲକେ ହଣ୍ଡପା ଥାନା କମରେଇ ପାଖେ ଉଲ୍ଟି ପଡ଼ିଥିଲା। ଘଟଣା ଜାଗାନେ ଅନୁଗୁଳ ଏସ୍ପି ଜଗମୋହନ ମୀନା ପହଞ୍ଚିଥିଲେ।
ଚୁଡ଼ା, ଚିନି, କଦଳୀ ଆଣିଦେଲେ, ହେରା ଖାଇଲୁ। ତାପରେ ରାତି ସାରା ଗ୍ୟାସ୍ ଗାଁକୁ ସଦାବେଳେ ଆସିଲେ ଥାନା ଫାନା ମନା କଲେ, ରୋଷେଇ କରିବନି, ଆଉ ଯେମିତି ଚଳିବା କଥା ଆମେ ବ୍ୟବସ୍ଥା କରିଦେଉଛୁ। ଆଉ ଏଇନା 2 ଦିନ ଯାଏ 24 ଘଣ୍ଟା ପାଇଁ କିଛି ସୁବିଧା କରନି।
ମାନେ ଫିଟ୍ ଭେହିକିଲ୍କୁ ପ୍ରଡ଼କ୍ଟ ଟ୍ରାନ୍ସଫର୍ କରିବୁ। ସେଇଥିପାଇଁ ଆମେ ସେଇଠୁ ସାଙ୍ଗେ ସାଙ୍ଗେ 7:30ରେ ଆମର ଟିମ୍ ସହିତ ସେଇଠୁ ବାହାରିଲୁ। ଲିକେଜ୍ କମ୍ ହେଇସାରିଲା ପରେ ଆମେ କ'ଣ କଲୁ, କ୍ରେନ୍କୁ ଡାକିଲୁ। କ୍ରେନ୍ ଅନୁଗୁଳରୁ ଆସିଲା। ତାପରେ କ୍ରେନ୍ ଉଠେଇ ସାରିଲା ପରେ ଆମେ ଆମର ଯେଉଁ ବାଲେଶ୍ୱର ଯେଉଁ ଟିମ୍ ଥିଲେ, ମେଣ୍ଟେନାନ୍ସ ୱାର୍କର ଥିଲେ, ସେମାନେ ଲିକେଜ୍ ଆରେଷ୍ଟ କଲେ। ଏବେ ରୋଡ଼ଟା ୟୁଜ୍ କରିପାରିବେ ସେ।
ଏବଂ ଯେହେତୁ ଗ୍ୟାସ୍ ଲିକେଜ୍ ହେଉଛି, କିଛି ଡେଞ୍ଜରସ୍ ମଧ୍ୟ କୌଣସି ସମୟରେ ଘଟିପାରେ, ତେଣୁ ତାଙ୍କୁ ମନା କରାଗଲା ଏବଂ ଲୋକମାନେ ମଧ୍ୟ ତାଙ୍କ କଥା ମାନିଲେ ଏବଂ ଆମର ନିବେଦନ ମଧ୍ୟ ଶୁଣିଲେ ସେମାନେ ଯେ ନାଇଁ, ଇମିଡ଼ିଏଟଲି ଆମେ କିଛି କରିବା ନାହିଁ ଏବଂ ତାକୁ ମଧ୍ୟ ଡ୍ରାଇ ଫ୍ରୁଟ୍ ଦିଆହେଇଛି ଖାଇବା ପାଇଁ। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଚିନ୍ତା କରୁଛୁ ଯେ କିପରି ଭାବରେ ଇମିଡ଼ିଏଟଲି ତାକୁ ଉଠେଇକିରି ଆମେ ଏଠୁ ତାକୁ ସ୍ଥାନାନ୍ତରିତ କରିବୁ ଏବଂ ଯେଉଁ ଭୟରେ ଲୋକମାନେ ଅଛନ୍ତି ତାକୁ ଆମେ ନିବେଦନ କରୁଛୁ ପ୍ରଶାସନ ତରଫରୁ ଏବଂ ମୋ ତରଫରୁ ମଧ୍ୟ, ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ତାଙ୍କ ପାଖରେ ଆମେ ଅଛୁ, ମୁଁ ମଧ୍ୟ ପହଞ୍ଚିଛି ଏବଂ ପ୍ରଶାସନ ତ ଗତକାଲି ତାଙ୍କ ପାଖରେ ମଧ୍ୟ ଅଛି, ରାତିରେ ମଧ୍ୟ ଥିଲେ, ତେଣୁ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଦୁର୍ଘଟଣାରେ ମେନ୍ କାରଣ ଜଣାପଡ଼ୁଛି କି driver under influence of liquor driving କରୁଥିଲା। ତାଙ୍କର ଫାଇନ୍ ମଧ୍ୟ କଟାଯାଇଛି और ସେ ଡିଟେନ୍ଡ ଅଛନ୍ତି ବର୍ତ୍ତମାନ।
ଗଲାକାଲି ରାତିନେ ବଲାଙ୍ଗୀର ଖୁଜନପାଲି ରାସ୍ତା ଉପରେ ଗୋଟେ ଭଙ୍ଗା ଟିଭିଏସ୍ XL bike ଆର୍ ମହିଳାଙ୍କର ଲେଗିନ୍ସ ଆର୍ ଜୁତା ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖବାର୍କେ ପାଇଥିଲେ। ପୁଲିସକେ ଖବର ଦେବାର ଉତ୍ତରୁ ସଦର ପୁଲିସ ବାଇକ୍ ସାଙ୍ଗେ ଅଲଗା ସବୁ ଜିନିଷ ଜବତ କରିଥିଲା। ଗାଡ଼ି କାହାର, କିଏ ଗାଡ଼ିକେ ଭଙ୍ଗାରୁଚା କରିଥିଲା, କେନ୍ ମହିଳାଙ୍କର ଜୁତା ଆର୍ ଲେଗିନ୍ସ ପଡ଼ିଛେ, ସେ ନେଇକରି ଏବେ ତକ୍ କେନ୍ସି ଠିକ୍ ହିସାବେ ଖବର ନାଇଁ ମିଳିପାରି। ଜଣେ ପୁଲିସ ଅଧିକାରୀଙ୍କ ଠାନୁ ମିଳିଥିବାର ସୂଚନା ଅନୁସାରେ ଗଲାକାଲି ରାତିର 10 ବଜେ ନୂଆପଡ଼ା ଜିଲ୍ଲାର ଅଷ୍ଟପ କୁମ୍ଭାରଙ୍କର ପୁଅ ଜଣେ ମହିଳା ଆର୍ ଜଣେ ତାଙ୍କର ଲାଗରଲେସଙ୍କର ସାଙ୍ଗେ ବଲାଙ୍ଗୀରନେ ଗୋଟେ ବିହାଘର ଭୋଜିନେ ଯୋଗ ଦେବାର ଲାଗି ଆସିଥିଲେ। ସେତ୍କି ବେଲକେ ବଲାଙ୍ଗୀର ଖୁଜେନପାଲି ରାସ୍ତାନେ କେନ୍ସି ଗୋଟେ କାରଣରୁ ଅଲଗା ଗୋଟେ ବାଇକ୍ ନେ ଥିବାର ପିଲାମାନଙ୍କର ସାଙ୍ଗେ ତାଙ୍କର ଝଗଡ଼ା ହେଇଥିଲା। ପିଲାମାନେ ଗାଡ଼ିକେ ଭଙ୍ଗାରୁଚା କରବାନୁ ଡରେ ନୂଆପଡ଼ାର ମହିଳାଙ୍କର ସାଙ୍ଗେ ଦୁଇ ଜଣ ଲୋକ ସେଠାନୁ ଜୀବନ ବଞ୍ଚେଇକରି ଫେରାର ମାରିଥିଲେ। ସେମାନେ ରାତାରାତି ପାଟନାଗଡ଼ର ଗୋଟେ ଗାଁନେ ଅଛନ୍ ବୋଲିକରି ସୂଚନା ମିଳିଛେ। ହେଲେ ଏବେ ତକ୍ ସେମାନେ ଥାନାକେ ନାଇଁ ଆସିଥିବାର ଆର୍ ଲିଖିତ ହିସାବେ କେନ୍ସି ଅଭିଯୋଗ ନାଇଁ କରିଥିବାର ଲାଗି ରାତିର ପୁରା ଘଟଣା ସସ୍ପେନ୍ସ ହେଇକରି ରହିଯାଇଛି। ବଣାଇ ବାବୁନୁଆ ଗାଁର ମଡେଲ ସ୍କୁଲ 3 ବର୍ଷ ତଲୁ ବନା ହେଇଥିବାର ବେଲକେ ଏବେ ତକ୍ ମଡେଲ ସ୍କୁଲର କେନ୍ସି ସୁବିଧା ନାଇଁ ପାଇବାର ପିଲା। ନା ହଷ୍ଟେଲ ଅଛେ, ନା ସ୍କୁଲର ବାଡ଼ା ଅଛି। ଦୂରୁ ଦୂରୁ ଆସିକରି ବନେ ହଇରାଣ ହଉଛନ୍ ଇନେ ପଢୁଥିବାର ପିଲା।
ମଡେଲ ସ୍କୁଲ ନା କି ହେଲେ କିଛି ବି ସୁବିଧା ନାଇଁନ। ପିଲାଙ୍କ ରହିବାର ଲାଗି କେନ୍ସି ସୁବିଧା ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାବୁ ନୂଆଗାଁନେ ଥିବାର 2018 ନେ ସ୍କୁଲ ବନା ହେଇଥିବାର ବେଲକେ ଏବେ ତକ୍ ହଷ୍ଟେଲଟେ ନାଇଁ ହେଇପାରବାର, ଯେନ୍ଥିଲାଗି ଛାତ୍ରଛାତ୍ରୀମାନେ ଦୂରୁ ଦୂରୁ ଆସୁଥିବାର ବେଲକେ କିଏ ସାଇକେଲରେ ଆସୁଛେ ତ କିଏ ଅଟୋ ଥି ଆସୁଛେ। ସ୍କୁଲନେ ବାଡ଼ା ବି ନାଇଁନ ଏବେ ତକ୍। ମଡେଲ ସ୍କୁଲନେ ଯେନ୍ ସବୁ ସୁବିଧା ପିଲାଙ୍କର ଲାଗି ରହିବାର କଥା କିଛି ବି ନାଇଁନ।
ଏପର୍ଯ୍ୟନ୍ତ ହଷ୍ଟେଲ ବି ହେଇନି, ବାଉଣ୍ଡ୍ରି ବି ନାହିଁ। ଆମେ ଝିଅ ପିଲାମାନେ ଏଇଠି ରହୁଛୁ, ସ୍କୁଲରେ ପଢ଼ୁଛୁ। ଆଉ ଦୂର ଦୂରାନ୍ତରୁ ଛୁଆମାନେ ଆସୁଛନ୍ତି, କିଛି ଜଣ ସାଇକେଲରେ ତ କିଛି ଜଣ ବସ୍ରେ ଆସୁଛନ୍ତି। ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ମଝିରେ ଗୋଟେ ଦୁର୍ଘଟଣା ବି ହେଇଥିଲା, 2ଟା ଟେମ୍ପୁ ବାଡ଼େଇ ହେଇକି NH ଉପରେ।
ଅଟୋରେ ଆସୁଛୁ, ବସ୍ରେ ଆସୁଛୁ, ହେଲେ ଆମକୁ ବାପା ମାଆଙ୍କୁ ବହୁତ ଖର୍ଚ୍ଚ ଦେବାକୁ ବି ପଡ଼ୁଛି। 3 ବର୍ଷ ହେଲାଣି ଆମ ସ୍କୁଲ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଏଠି ହଷ୍ଟେଲ ହେଇନାହିଁ। ଆଉ ସୁରକ୍ଷା ପାଇଁ ଆମକୁ ସାଇଡ଼୍ରେ ବାଉଣ୍ଡ୍ରି ବି ଦରକାର, ତ ସେଇ ବାଉଣ୍ଡ୍ରି ବି ନାହିଁ ଆମର। ଯଦି ସେ ବାଉଣ୍ଡ୍ରିଟା ହୁଅନ୍ତା ତ ଆମେ ଟିକେ ସୁରକ୍ଷିତ ହେଇ ଏଇଠି ରହିପାରିଥାନ୍ତୁ ଆଉ ପାଠ ପଢ଼ିଥାନ୍ତୁ। ଆମେ ଯଦି ଆମର ଟିଚର୍ସ ଥାନ୍ତେ ଆଉ ଅଧିକ ଟିଚର୍ ଥାନ୍ତେ ଆଉ ବାଉଣ୍ଡ୍ରି ଥାନ୍ତା ଆଉ ହଷ୍ଟେଲ ଥାନ୍ତା, ତ ଆମେ ବହୁତ ଭଲ ଭାବରେ ପାଠ ପଢ଼ି ପାରିଥାନ୍ତୁ।
3 ବର୍ଷ ହେବା ସ୍କୁଲ ଖୋଲିଥିବାର ବେଲକେ ଏଠାନେ 6, 7, 8 ତିନିଟା କ୍ଲାସ୍ ଥିବାର ବେଲକେ ଆଗକେ 9 କ୍ଲାସ୍ ବି ହେବା। ସବୁ ହେଇକରି 320 ଜଣ ପିଲା ଥିବାର ବେଲକେ ଏଠାନେ ଖାଲି 5 ଜଣ ମାଷ୍ଟର ଅଛନ୍। ସିଆଡ଼େ ସ୍କୁଲନେ ଥିବାର ସବୁ ସମସ୍ୟାର ସମାଧାନ ଲାଗି ଚେଷ୍ଟା କରାଯାଉଛେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ବହୁତ ହିଁ ଦୂରରୁ ଆସୁଛନ୍ତି, ବହୁତ more than 40 kilometer, 50 kilometer ତାଙ୍କୁ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ୁଛି। ତ ଯେହେତୁ ଛୋଟ ଛୋଟ ଛୁଆ, ତ ତାଙ୍କୁ ଡିଫିକଲ୍ଟି ହେଉଛି ସ୍କୁଲରେ ପହଞ୍ଚିବା ପାଇଁ। ଅଟୋରେ ଆଉ ଦେନ୍ ସାଇକେଲରେ ବହୁତ ବିପଜ୍ଜନକ ପରିସ୍ଥିତିରେ ସେମାନେ ଆସି ସ୍କୁଲରେ ପହଞ୍ଚୁଛନ୍ତି।
ହଷ୍ଟେଲଟା ସେଟା ଆପ୍ରୁଭ୍ ହେଇନି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିନି, କିନ୍ତୁ ବାଉଣ୍ଡ୍ରିଟା ଆଉ ଆପ୍ରୋଚ୍ ରୋଡ଼ଟା ପାଇଁ ଏଗ୍ରିମେଣ୍ଟ ଷ୍ଟେଜ୍ ସେଟା ଅଛି। ସେଟା ଏଗ୍ରିମେଣ୍ଟ ହେଲା ପରେ ସେ ଷ୍ଟାର୍ଟ କରିବ। ବାଉଣ୍ଡ୍ରି ୱାଲ୍ ତ ଏଇ ରିସେଣ୍ଟଲି ୱାନ୍ ମନ୍ଥ ଭିତରେ ହେଇଯିବ। ହଷ୍ଟେଲଟା ଟିକେ କହିପାରିବିନି ଏବେ, ବୁଝିବାକୁ ପଡ଼ିବ। ପ୍ରୋସେସ୍ରେ ଅଛି, ଆସିଲେ କରିଦେବୁ ସେଟା।
3 ବର୍ଷ ହେଇଗଲାନି ସ୍କୁଲ ହେଲାନ, ହେଲେ ନା ଇନେ ଅଛି ହଷ୍ଟେଲ, ନା ଅଛି ବାଉଣ୍ଡ୍ରି, ନା ଟିଚର। ଏ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବୋଧେ କେହି ନାହିଁ ଶୁଣିବାର। ଏନେଇ ବିଭାଗୀୟ ଅଧିକାରୀ କହିଛନ୍, ପ୍ରପୋଜାଲ ଯାଇଛି, ଆସିଲେ କାମ ହେବା। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଶାନ୍ତ ସୁନ୍ଦର ପରିବେଶ ଦେଖିକରି ଲୋକ ପିକନିକ ତ କରି ଯାଏସନ୍, ହେଲେ ଆସିଲା ବେଲକେ ପୁରା ଅସ୍କଟ କରିକିରି ପଲେଇ ଆଏସନ୍। ଆର୍ ତାରପରେ କାହାର ଧ୍ୟାନ ନାଇଁ ଥାଏ କି ସଫା ହେବା କେନ୍ତା। ଯେନ୍ ଆଡ଼େ ଦେଖିଲେ କୁଢ଼ କୁଢ଼ ମଇଲା ଜଗଡ଼ା ପଡ଼ିଥିସି। ଇନେ ଫେଲ୍ ମାରସି ସ୍ୱଚ୍ଛ ଭାରତ ଯୋଜନା। ତ କଳାହାଣ୍ଡି ଜିଲ୍ଲାନେ ସବୁ ପିକନିକ ସ୍ପଟକେ ଏବେ ସଫା କରବାର୍ ଲାଗି ଚେଷ୍ଟା କରିଛନ୍ ଇନର ଜୁଆନ ପିଢ଼ି। ନିଜେ ବୁଲି ବୁଲି କରି ଜାଗାମାନଙ୍କୁ ସଫା ସୁତରା କରୁଛନ୍। ମଇଲା ଜଗଡ଼ା ଥି ଭର୍ତ୍ତି, କେନେ ମଦ ବୋତଲ ଗଡୁଛେ ତ ଫେର କେନେ କୁଢ଼ କୁଢ଼ ପ୍ଲାଷ୍ଟିକ। ଦେଖିଲେ କେନ୍ ଜଗଡ଼ା ଫିକା ଜାଗା ବାଗିର ଦିଶୁଛେ, ହେଲେ ଇଟା କେନ୍ସି ମଇଲା ଫିକା ଜାଗା ନାଇଁ, ସେ ସବୁ ପିକନିକ ସ୍ପଟ, ଯେନ୍ଟା କି ସବୁ ଏକା ସୁନ୍ଦର ସୁନ୍ଦର ଜାଗା। ହେଲେ ଲୋକ ପିକନିକ କରବାର ସାଙ୍ଗେ ଇ ସବୁକେ ଏନ୍ତା ଅବସ୍ଥା କରି କରି ପଲଉଛନ୍। ଆର୍ ଇ ସବୁ ଜାଗାକେ ଏବେ ସଫା କରବାର ଲାଗି ଚେଷ୍ଟା ମୂଲ କରିଛନ୍ କଳାହାଣ୍ଡି ଜିଲ୍ଲାର ଭୁବନେଶ୍ୱର ବେହେରା ୟୁଥ୍ ଅର୍ଗାନାଇଜେସନର କର୍ମକର୍ତ୍ତା। ସେମାନେ ଆଖର ପାଖର ଗାଁକେ ଯାଇକରି ଅଲଗା ଅଲଗା ସ୍କୁଲ, କଲେଜ ଆର୍ SSC ଗୋଷ୍ଠୀ ଆର୍ କ୍ଲବ ସଭ୍ୟମାନଙ୍କୁ ଠୁଲେଇ କରି ଏନ୍ତା ଜାଗାମାନଙ୍କୁ ଯାଇକରି ଏବେ ସଫା କରୁଛନ୍।
ସେ ସମିତି ତରଫରୁ ଆମେ ଆଜି ଆମ ଡୋକରି ଚଚରାକେ ଚଏସ୍ କଲୁ କଳାହାଣ୍ଡିର ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ଏବଂ ବିଶେଷ ଭାବରେ ଆମ ନୂଆ ବର୍ଷ ସମୟରେ ଯେତିକି ମଇଳା ହେଉଛି ପଡ଼ୁଛେ, ବହୁତ ଦୁଃଖଦାୟକ ଘଟଣା। ସେଥିଲାଗି ଆଜି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆମେ ଆସିକରି ଏଇ ପର୍ଯ୍ୟଟନ ସ୍ଥଳୀକୁ ସମ୍ପୂର୍ଣ୍ଣ ଗୋଟେ ପ୍ଲାଷ୍ଟିକ୍ ଏବଂ ଅଳିଆ ଆବର୍ଜନା ମୁକ୍ତ କରିବା ଲାଗି ଗୋଟେ ପ୍ରୟାସ କରିଛୁ। ଆର୍ ଏଇ ପ୍ରୟାସଟା ଆଗାମୀ ଦିନରେ ବି ଚାଲୁ ରହିବ ଆମର।
ଆମେ ଡୋଗରି ଚଚରା ଗୋଟେ ସ୍ୱଚ୍ଛ ଭାରତ କରୁଛୁ, ଯେଉଁଠିକି ଏଠାରେ ଲୋକମାନେ ଆସିକି ପିକନିକ୍ ଯେନ୍ କରୁଛନ୍ତି, ସେମାନେ ପ୍ଲାଷ୍ଟିକ୍ ବୋତଲ, ମଦ ବୋତଲ ଏବଂ ବିଭିନ୍ନ ଆବର୍ଜନା ଗୁଡ଼ିକ ପକାଇ ଦେଉଛନ୍ତି, ଇଆଡ଼େ ସିଆଡ଼େ ପକାଇ ଦେଉଛନ୍ତି, ଯାହାଦ୍ୱାରା ଆମର ଏ ପର୍ଯ୍ୟଟନ ସ୍ଥଳୀଟି ସୁନ୍ଦର ଦିଶୁନି।
ପର୍ଯ୍ୟଟନ ଜାଗାମାନଙ୍କୁ ସଫାସୁତର ରଖବାର ନେଇକରି ଗୋଟେ ଦସ୍ତଖତ ଅଭିଯାନ ବି ସଂଗଠନ ତରଫରୁ ମୂଲ ହେଇଛେ। ଜିଲ୍ଲାର କେସିଙ୍ଗା ପାଖେ ଥିବାର ବେଲଖଣ୍ଡି ଆର୍ ଡୋକରି ଚଞ୍ଚରା ଠାନେ ଇ କାର୍ଯ୍ୟକ୍ରମ ହେଇସାରିଥିବାର ବେଲକେ ଜିଲ୍ଲାର ସବୁ ଜାଗାକେ ସଂସ୍ଥା ତରଫରୁ ସଫା ରଖବାର ଲାଗି ଅଭିଯାନକେ ଜାରି ରଖବେ ବୋଲିକରି କହିଛନ୍।
ସେ ଜାଗାରେ ଲୋକମାନେ ଆସୁଛନ୍ ଆର୍ ଭୋଜି କରୁଛନ୍, ରନ୍ଧା ବଢ଼ା କରି ଖାଉଛନ୍। ସେମାନେ ମଦ ବୋତଲ ଆର୍ ଜରି ସେମାନେ ସବୁ ଖାଇକିନା ଛାଡ଼ି ଦେଇକରି ଗୋଟେ ଜାଗାନେ ନେଇ ରଖବାର୍ ନା, ସେମାନେ ଫିଙ୍ଗି ଫୁଙ୍ଗା ଦଉଛନ୍ ଆର୍ କଚରା ହେଇଯାଉଛନ୍। ହେଥିର୍ଲାଗି ଆମେ ଆସିଲୁ ଆରି ସ୍ୱଚ୍ଛତା ଅଭିଯାନ ଆମେ ସଫା ସୁତର କରି କରି ଆମେ କେତେ ସଫା ସୁନ୍ଦର କରି କରି ଆମେ ଯାଉଛୁ।
ଆଜି ଖୁସି ଲାଗୁଛେ
ଯେ ପ୍ରଫେସର ଭୁବନେଶ୍ୱର ବେହେରା କ୍ଲବ ତାଙ୍କର ନେତୃତ୍ୱରେ ବହୁତ ଯୁବ ଅନୁଷ୍ଠାନ ଏନେ ଆସିକରି ଗୋଟେ କ୍ଲିନନେସ୍ ଆରମ୍ଭ କରିଛନ୍, ଶ୍ରମଦାନ କରିଛନ୍। ଏଇଟା ମୁଇଁ ଭାବୁଛେ କି ଆଗାମୀ ଦିନରେ ଲୋକମାନଙ୍କ ପ୍ରତି ଗୋଟେ ସଚେତନତା ନିଶ୍ଚିତ ଭାବରେ ସୃଷ୍ଟି କରିବ।
ଇଟା କଳାହାଣ୍ଡି ଜିଲ୍ଲାରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିପାରିଛି। କଳାହାଣ୍ଡି ଜିଲ୍ଲା ଡୋକରୀ ଚଞ୍ଚରାନୁ ଇଙ୍ଗିତ ପଣ୍ଡା, ଓଟିଭି।